ମାନେ, କାଲି ଆମେ ମଙ୍ଗଳେ ଅଇଲେ ଉଷା କବିତାର ଚାରିପଦ ପଢ଼ିଥିଲେ। ଆଜି ମୁଁ ପରବର୍ତ୍ତୀ ପଦକୁ ପଢ଼େଇ ବୁଝେଇଦେବି। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି, ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ, ହେଲେ ଆସନ ଉତ୍ଥିତ ଜାନକୀ ସତୀ, ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ପଦ୍ମିନୀ ହୃଦ ଶିଶିର, ନାରୀ ଚାରି ଶ୍ରେଣୀର ଅଟନ୍ତି: ପଦ୍ମିନୀ, ହସ୍ତିନୀ, ଚିତ୍ରିଣୀ, ଶଙ୍ଖୀ। କଥା ଅଛି, ପଦ୍ମିନୀ ଜାତୀୟା ନାରୀଙ୍କ ଶରୀରରୁ ପଦ୍ମଫୁଲର ବାସ୍ନା ବାହାରେ। ସତୀ ସୀତା ଥିଲେ ସେହି ଧରଣର ନାରୀ। ତେଣୁ ପଦ୍ମିନୀ ହୃଦ ଶିଶିର ବିନ୍ଦୁ, ଏଠି ହୃଦୟକୁ ଶିଶିର ବିନ୍ଦୁ ସହିତ ତୁଳନା କରାଗଲା। ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ। ଖର ରଶ୍ମି ଅର୍ଥ ସୂର୍ଯ୍ୟଙ୍କର କିରଣ, ଗରମ କିରଣରେ ଅର୍ଥ ସୀତାଙ୍କର ହୃଦୟରେ ପ୍ରତିବିମ୍ବ ପରି ରାମଙ୍କର ମୂରତି କହିଲେ ମୂର୍ତ୍ତି ବା ମୁହଁ ଦିଶୁଛି। ବା ସେତେବେଳେ ସେଇ ସମୟରେ ଯେତେବେଳେ ଅନୁକମ୍ପା ତପସ୍ୱିନୀ ସୀତାଙ୍କ ପାଖକୁ ଖବର ଦେବାକୁ ଯାଇଛନ୍ତି, ଉଷା ତାଙ୍କୁ ଦର୍ଶନ କରିବା ନିମନ୍ତେ ଆସି ପ୍ରାଙ୍ଗଣରେ ବାହାରେ ଉପସ୍ଥିତ ହୋଇଛନ୍ତି। ତେଣୁ ସେ ଶୋକ ଜର୍ଜରିତ ଚିତ୍ର, ଅର୍ଥାତ୍ ସ୍ୱାମୀଙ୍କ ଠାରୁ, ରାମଚନ୍ଦ୍ରଙ୍କ ଠାରୁ ସେ ଦୂରେଇକି ରହୁଥିଲେ। ତେଣୁ ତାଙ୍କର ଶୋକ କହିଲେ ଦୁଃଖ, ତାଙ୍କ ଚିତ୍ତ ଅର୍ଥ ମନ, ଅର୍ଥାତ୍ ତାଙ୍କ ଚିତ୍ତ ଫଳକରେ, ହୃଦୟର ଚିତ୍ର ଫଳକରେ ତାଙ୍କର ଚିତ୍ରକୁ, ରାମଚନ୍ଦ୍ରଙ୍କର ଚିତ୍ରକୁ ଅଙ୍କନ କରି ସେ ଭାବୁଥିଲେ ତାଙ୍କ କଥା। ଏହି ସମୟରେ ଯେତେବେଳେ ଅନୁକମ୍ପା ତାଙ୍କୁ ସୀତାଙ୍କ ପାଖକୁ ଯାଇ ଖବର ପହଞ୍ଚାଇଛନ୍ତି, ହେଲେ ଆସନ ଉତ୍ଥିତ, ଆସନରୁ, ବସିବା ଜାଗାରୁ ଉତ୍ଥିତ ହେଲେ, ଉଠି ପଡ଼ିଲେ ଜାନକୀ ସତୀ। ପୂର୍ବରୁ କହିଛି, ଜନକଙ୍କର ରାଜକନ୍ୟାର ହେଇଥିବାରୁ, ଜନକଙ୍କର କନ୍ୟା ହେଇଥିବାରୁ ଜାନକୀ ନାଁ ମଧ୍ୟ ଥିଲା। ଆଉ ଗୋଟେ ସତୀ। ନମି ଅର୍ଥ ନମିଲେ, ବନ୍ଦନା କଲେ। ଅନୁକମ୍ପା ପୟରେ, ଅନୁକମ୍ପା ପୟ କହିଲେ ପାଦରେ, ବନ୍ଦିଲେ ଉଷାର ପଦ ସବିନୟରେ। ତେଣୁ ଅଯୋଧ୍ୟାର ରାଣୀ ହୋଇଥିଲେ ମଧ୍ୟ ତ ଯାଇ ଅଭିଶାପ ବା ତାଙ୍କର ବର ଅନୁସାରେ ତାଙ୍କୁ ଯିବାକୁ ପଡ଼ିଥିଲା। ଯଦିଓ ସୀତାଙ୍କୁ ଆଦେଶ ହେଇନଥିଲା, କିନ୍ତୁ ଆମର ଯେ ପତିବ୍ରତା ନାରୀ, ସତୀ ନାରୀ, ସ୍ୱାମୀର ଦୁଃଖରେ ଦୁଃଖୀ, ସ୍ୱାମୀର ସୁଖରେ ସୁଖୀ ହେବା ହେଉଛି ତାର ପରମ୍ପରା ବା ତାର ନିୟମ। ତେଣୁ ସେ ଅନ୍ତପୁରରେ ନ ରହି ରାମଚନ୍ଦ୍ରଙ୍କ ସହିତ ବନକୁ ଯାଇଥିଲେ। ତେଣୁ ସେ ବିନୟରେ, ସବିନୟରେ, ଏଠି ସମୂଳରେ ଲାଗିଛି, ଅର୍ଥ ଅତି ବିନୟର ସହିତ ଉଷା ଦେବୀଙ୍କର ପାଦକୁ ବା ପାଦରେ ବନ୍ଦନା କଲେ। ତାପରେ ଉଷା ତାଙ୍କୁ କଣ କହିଛନ୍ତି? ସୀତା ଯେତେବେଳେ ତାଙ୍କ ପାଦକୁ ବା ପାଦରେ ବନ୍ଦନା କଲେ ମୁଣ୍ଡ ନଇକିରି, ବୋଇଲେ ତାକୁ ପ୍ରଶଂସି, ତୁମେ ବି ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ, ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ଶୁଭ୍ର ସହୁ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ତାକୁ ପ୍ରଶଂସା କରି ବୋଇଲେ ଅର୍ଥ କହିଲେ, ତୁମେ ତିମିର ବିଧ୍ୱଂସୀ, ଅର୍ଥାତ ତିମିର କହିଲେ ଅନ୍ଧାର, ବିଧ୍ୱଂସ ଅର୍ଥ ଧ୍ୱଂସ ହୋଇଯାଏ ବା ଅନ୍ଧାର ହଟିଯାଏ। କିଏ ନା ପ୍ରଭାତ ହେଲେ, ସକାଳ ହେଲେ, ଉଷା ଆସିଲେ ପ୍ରଭାତ ହୁଏ ବା ସକାଳ ହୁଏ, ଅନ୍ଧାର ହଟିଯାଏ। ତେଣୁ ସୀତା ତାଙ୍କୁ କହିଛନ୍ତି।
ରବି ଆଗମନ ସଂସି, ରବି କହିଲେ ସୂର୍ଯ୍ୟଙ୍କର ଗୋଟେ ପ୍ରତିଶବ୍ଦ। ଆଗମନ ସଂସି, ଆଗମନ ମାନେ ଆସିବା, ଆଗମନ ସଂସିର ଅର୍ଥ ହେଉଛି ଆସିବାର ସଂକେତ ଦିଏ, ସୂଚନା ଦିଏ। ସଂସାରରେ ସୂର୍ଯ୍ୟଙ୍କ ଆସିବାର ସୂଚନା ଦିଏ କିଏ ନା ସକାଳ। ତେଣୁ ଉଷା ଆସିଥିଲେ, ଉଷାଙ୍କୁ କହ ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ। ଜ୍ୟୋତି ସୂର୍ଯ୍ୟଙ୍କର କିରଣକୁ, ଜ୍ୟୋତିକୁ ଆହରଣ କରେ। ଅର୍ଥାତ୍ ମୁଁ ସେଇ ଶରଣ ଯାଉଛି ଦୃଢ଼ ଆଶା କରି, ଆଶାରେ ମୁଁ ଶରଣ ଯାଉଛି ସେଇ ପାଦରେ। ଶୁଭ୍ର ସୌରଭ ରସିକେ, ତମେ ହେଉଛ ସୌରଭ କହିଲେ ବାସ୍ନା, ବାସ୍ନା ଏଠି ଶୁଭ୍ର ଅର୍ଥ ଧଳା। ଏଠି ଶୁଭ ସମ୍ପାଦିନୀ ହୁଅ। ଯେତେବେଳେ ଏ କଥା କହିଛନ୍ତି, ତାଙ୍କ ପାଦରେ ଚରଣରେ ନମସ୍କାର କରିଛନ୍ତି, ପଦବନ୍ଦନା କରିଛନ୍ତି, ଉଷା ତାଙ୍କୁ ଆଶୀର୍ବାଦ କରି କହିଛନ୍ତି ତମେ ସମ୍ପାଦନ, ସମ୍ପାଦିନୀ, ସ୍ତ୍ରୀଲିଙ୍ଗରେ ହେଲା ସମ୍ପାଦିନୀ। ଶୁଭ ଅର୍ଥ ମଙ୍ଗଳ ଦାୟକ କର। ବା ରଘୁବଂଶିକେ, ରଘୁବଂଶର ବୋହୂ ହେଇଥିଲେ ସେ, ବା ରଘୁବଂଶର ରଘୁ ଉତ୍ତରାଧିକାରୀ ଥିଲେ ରାମଚନ୍ଦ୍ର, ରଘୁବଂଶରେ ଜନ୍ମ ହେଇଥିବାରୁ ରଘୁ ବଂଶର ତୁମେ ମଙ୍ଗଳଦାୟିନୀ ହୁଅ ବା ଶୁଭ କର। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ତେଣୁ ରାତ୍ରି ଶେଷରେ, ରାତି ପାହିବାରୁ ବା ପାହିବା ପରେ ଆଶ୍ରମ ଧାତ୍ରୀ, ଧାତ୍ରୀ ଶବ୍ଦର ଅର୍ଥ ହେଉଛି ଧାଇ ବା ଉପମାତା, ମା ଭଳିଆ ଯିଏ ସେବା କରେ। ତେଣୁ ତମସା, ତମସା ପୂର୍ବରୁ ବି କହିଥିଲି ଗୋଟେ ଛୋଟିଆ ନଈ, କ୍ଷୁଦ୍ର ନଦୀ ବହିଯାଉଥିବା ବାଲ୍ମୀକିଙ୍କ ଆଶ୍ରମ ପାଖରେ। ତେଣୁ ତମସା ନିର୍ମଳ ଗାତ୍ରୀ, ଗାତ୍ର ମାନେ ଶରୀରର ଗୋଟେ ପ୍ରତିଶବ୍ଦ ଗାତ୍ର, ନଦୀଟା ସ୍ତ୍ରୀଲିଙ୍ଗ, ତେଣୁ ଲାଗି ସେଥିପାଇଁ ହେଇଛି ଗାତ୍ରୀ, ଅର୍ଥ ତମସା ନଦୀର ପବିତ୍ର ଧାରା। ପ୍ରାଙ୍ଗଣେ କୁସୁମ ବିଞ୍ଚି, ପ୍ରାଙ୍ଗଣରେ ସେଇ ଆଶ୍ରମ ବାହାର ବା ଯୋଉଠି ରହୁଥିଲେ ଯୋଉ କୁଡ଼ିଆ ଘରେ ସୀତା, ସେଇ ପ୍ରାଙ୍ଗଣରେ କୁସୁମ କହିଲେ ଫୁଲର ଗୋଟେ ପ୍ରତିଶବ୍ଦ, ବିଞ୍ଚିଲେ। ସୁବାସିତ ନୀର ଛିଞ୍ଚି, ସୁବାସିତ ବାସ୍ନା ଯୁକ୍ତ ନୀର କହିଲେ ପାଣିର ଗୋଟେ ପ୍ରତିଶବ୍ଦ, ଛିଞ୍ଚନ କଲେ, ଛିଞ୍ଚିଲେ। ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ସକାଳ ହୋଇଗଲେ ପ୍ରଭାତୀ ତାରା ଉଜ୍ଜଳ ଜ୍ୟୋତିଷ, ଉଜ୍ଜଳ ଜ୍ୟୋତିଷ୍କ ବା ତାରା ଦେଖାଯାଏ ଆକାଶରେ। ତେଣୁ ସେ ହେଲା ଦୀପ ଭଳି ଜଳିଲା, ଦୀପ ସଦୃଶ ବା ଦୀପ ସହିତ ତାକୁ ତୁଳନା କରାଗଲା। ପ୍ରଭାତୀ ତାରା ହେଲା ଦୀପ, ତେଣୁ ଦୀପ ଜଳା ହେଲା, ଫୁଲ ବିଞ୍ଚା ହେଲା, ସୁବାସିତ ଜଳ ଛିଞ୍ଚା ହେଲା। କିଏ କଥା ସବୁ ନା ତମସା ନଦୀ ଏକଥା କହ। ମୁହୁ ମୁହୁ, ମୁହୁ ମୁହୁ ଶବ୍ଦର ଅର୍ଥ ହେଉଛି ବାରମ୍ବାର। ମୀନ ନୟନେ, ମୀନ ନୟନ, ମୀନ କହିଲେ ମାଛ, ନୟନ କହିଲେ ଆଖି, ଅର୍ଥ ମାଛର ଆଖି ଭଳି ତନ ତନ ହେଇକିରି ସେ ଚାହିଁଲା କେତେବେଳେ ସୀତା ଆସି ତାର କୂଳରେ ପହଞ୍ଚିବେ ବା ପଶିବେ ବା ତାର ପାଣିରେ ପାଣି ଭିତରକୁ ଆସିବେ। ଚାହୁଁଥିଲା ସୀତା ସତୀ ଶୁଭାଗମନେ, ଶୁଭଯୁକ୍ତ ଆଗମନ, ତେଣୁ ଶୁଭ ଆଗମନ ପାଇଁ ତମସା ନଦୀ ତାଙ୍କୁ ଅପେକ୍ଷା କରିଥିଲା, ବାରମ୍ବାର ତାଙ୍କ ବାଟକୁ ଚାହିଁ ରହିଥିଲା। ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା, ପ୍ଲାବନେ ଜଗତ ଧନ୍ୟା ସତୀ ରତନ, ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ, ତମସାଧାର ବହନେ କଲେ ଗମନ, ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ଉଟଜୁ, ଉଟଜ କହିଲେ କୁଡ଼ିଆ ଘର, ଉଟଜୁ କହିଲେ କୁଡ଼ିଆ ଘର, ଆଶ୍ରମ। ତାପସ କନ୍ୟା ଗଣଙ୍କର ଅର୍ଥାତ୍ ଋଷି କନ୍ୟା ମାନଙ୍କର, ଗଣଟା ବହୁବଚନ, ତେଣୁ ଋଷି କନ୍ୟା ଗଣଙ୍କର ସହିତ ସତୀ ରତନ, ଏଠି ସେଇ ସୀତା ଦେବୀ ପ୍ଲାବନ ଜଗତ ଧନ୍ୟା, ଜଗତକୁ ଧନ୍ୟା କରିବା ପାଇଁ, ପ୍ଲାବନ ଅର୍ଥ ବହିବା, ତେଣୁ ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ, ଅନୁକମ୍ପା ତପସ୍ୱିନୀଙ୍କ ସହିତ ଆସି ତମସାର ନଦୀରେ ଧାରରେ ଗମନ କଲେ, ଅର୍ଥାତ୍ ତମସା ନଦୀ ଆଡ଼କୁ ଗମନ କଲେ। ଯେତେବେଳେ ତମସା ନଦୀ ପାଖରେ ସେ ପହଞ୍ଚିଲେ, ପାଣି ଭିତରକୁ ଗଲେ, ସତୀଙ୍କି ତମସା ଅଙ୍କରେ, ଅଙ୍କ କହିଲେ କୋଳ, ଅଙ୍କର ଆହୁରି ଦୁଇ ତିନିଟା ପ୍ରତିଶତ ଅଛି ତାର ଅର୍ଥ। ଅଙ୍କ କହିଲେ ହେଲା ନଅ ଅଙ୍କ, ରାଜାଙ୍କର, ପୁରୀ ରାଜାଙ୍କର ସମ୍ବର୍ଷ ଗଣନା, ଅଙ୍କ ଅର୍ଥ କୋଳ ହେଲା। ଅଙ୍କ କହିଲେ ଗଣିତ ପଢୁଛ ଅଙ୍କ, ଏଣୁ ସତୀଙ୍କି ତମସା ଅଙ୍କରେ, ଏଠି ହେଉଛି ତମସା ତା କୋଳରେ ସତୀ ସୀତାଙ୍କୁ ଧରି ଆଲିଙ୍ଗିଲା, ମାନେ ସ୍ନେହରେ ଆଲିଙ୍ଗନ କଲା। କେମିତି ନା ତରଙ୍ଗ କରି, ତରଙ୍ଗ ଅର୍ଥ ଢେଉ, କର କହିଲେ ହାତ, କରେ କହିଲେ ହାତ, ଅର୍ଥାତ ଢେଉ ରୂପ, ଢେଉ ଧରି, ହାତରେ ଢେଉ ଧରି ତାକୁ ଆଲିଙ୍ଗନ କଲା, ତା କୋଳରେ ତାକୁ ବସେଇଲା। ଶେଷ ପଦରେ ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁ ଏକା ପର ସଂସାରେ। ଖୁବ୍ ବଢିଆ ହେଇଛି ମେହେରଙ୍କ କବିତା। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ। ଆମର ଭାଗବତ କହୁଛି, ଅମୃତ ବିନୟ ବଚନ କହି ତୋଷିବ ଜନ ମନ। ତେଣୁ ଅମୃତ ମଧୁର ସ୍ୱରରେ ଭାସିଲା ଅର୍ଥ କହିଲା, ପରିତୋଷ ମାନେ ଆନନ୍ଦିତ ହୋଇ ଖୁସି ହେଇ, କିଏ ନା ତମସା ନଦୀ। ମା ଗୋ, ମା ବୋଲି ସମ୍ବୋଧନ କଲା, ମା ଗୋ ମୋ ମାନସରେ, ମାନସ କହିଲେ ମନରେ, ହେଲା ମା ହୃଦୟରେ ଆଶା ନଥିଲା। କଣ ପାଇଁ ଆଶା ନଥିଲା ନା କରିବ ଅଙ୍କେ ବିହାର, ମୋ କୋଳରେ ତୁ ବିହାର କରିବୁ, ବୁଲିବୁ। ରାଜଲକ୍ଷ୍ମୀ ହୃଦ ହାର, ପୁଣି ରାଜଲକ୍ଷ୍ମୀ ବୋଲି କହିଛନ୍ତି, ଉପରେ ବି ତାକୁ ରାଜରାଣୀ ବୋଲି ବି ମଧ୍ୟ କହିଛନ୍ତି। ସୀତା କରି ପରିହାର ଭୋଗ ପିପାସା, ସୀତା କରି ପରିହାର କରିବା ଅର୍ଥ ତ୍ୟାଗ କରିବା, ପିପାସା କହିଲେ ପାନ କରିବାର ଇଚ୍ଛା ଅର୍ଥ ଭୋଗ। ଭୋଗ ଏଠି ଠାକୁରଙ୍କ ଭୋଗକୁ ନୁହେଁ, ଆମେ ଯାହା ବସ୍ତୁ, ଯେକୌଣସି ବସ୍ତୁ ଉପଭୋଗ କରିବା ଅର୍ଥରେ ବୁଝେଇବ। ସୀତା କରି ପରିହାର ଭୋଗ ପିପାସା, ଭୋଗ କରିବାର ଇଚ୍ଛାକୁ ପରିହାର କରି, ଅର୍ଥାତ୍ ଏଠି ସେଇ ଆମେ ଅଯୋଧ୍ୟା ରାଜପ୍ରାସାଦର ରାଜବାଟୀର ଆମେ ତାର ଯୋଉ ଧନାଢ୍ୟ ପରିବେଶକୁ ତୁଚ୍ଛ କରି ଜଙ୍ଗଲରେ ବୁଲିବା କି କଷ୍ଟକର ବ୍ୟାପାର ଥିଲା, କିନ୍ତୁ ସ୍ୱାମୀ ସୁହାଗିନୀ ହୋଇ ପତିବ୍ରତା ନାରୀ ସୀତା ସ୍ୱାମୀଙ୍କ ସଙ୍ଗ ବା ସହଧର୍ମିଣୀ ସହ ଗାମିନୀ ହୋଇଥିଲେ। ତେଣୁ ତମସା କହିଲେ ସୀତା କରି ପରିହାର ଭୋଗ ପିପାସା, ଅର୍ଥାତ୍ ପାର୍ଥିବ ବସ୍ତୁ ତାକୁ ସବୁ ତୁଚ୍ଛ ମନେ କରି ପରିତ୍ୟାଗ କରି ସ୍ୱାମୀଙ୍କ ସହିତ ସ୍ୱାମୀଙ୍କର ଅନୁଗାମିନୀ ହୋଇ ବଣରେ ତୁ ବିଚରଣ କରିଥିଲୁ, ବୁଲିଥିଲୁ ବନବାସ ବୁଲିବା ବେଳେ। ତାପରେ ତ ଆସି ବାଲ୍ମୀକି ଆଶ୍ରମରେ ରହିଥିଲେ, ନିର୍ବାସନ ଦେଇଥିଲେ ବା ତାଙ୍କୁ ନିର୍ବାସନ ଯଦିଓ କହିନଥିଲେ, ତାଙ୍କର ଇଚ୍ଛା ଥିଲା ଜଙ୍ଗଲ ଭ୍ରମଣ କରିବା ପାଇଁ। ଯେତେ ଧୋବା ଧୋବଣୀଙ୍କର କଥା ଶୁଣି ତାଙ୍କୁ ଯେତେବେଳେ ଆଣି ଛାଡ଼ି ଦେଇଛନ୍ତି ଲକ୍ଷ୍ମଣ, ସେ ରହିଥିଲା। ଏଇଟା ପୂର୍ବ କଥା। ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁ ଏକା ପର ସଂସାର, ପ୍ରଶଂସା କରିବ ବୋଲି ତମସା ନଦୀ ସୀତା ଦେବୀ। ପରବର୍ତ୍ତୀ ଅଧ୍ୟାୟରେ ପ୍ରଶ୍ନାବଳୀର ଉତ୍ତର।